ଦି ସମୁଦୁଣୀ ଲାଗି ଯାଇଛନ୍ତି ମୋତେ ବେସନ ତରକାରୀରେ ହେଲ୍ପ କରିବା ପାଇଁ।
ହଁ, ସମୁଦୁଣୀ କାଲି ପଳେଇବ।
ସବସ୍କ୍ରାଇବ୍ କରିଦେବେ।
ଆଁ?
ସବସ୍କ୍ରାଇବ୍।
କାଇଁ, ଟିକେ କରିଦେବେ।
Hello everyone, after long time ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆପଣ ଭାବୁଥିବେ ମୁଁ ଏତେ ଦିନ ଯାଇ କରୁଥିଲି କ'ଣ, ଆକ୍ଚୁଆଲି କ'ଣ କରୁଥିଲି? ତ ବହୁତ ଦିନ ହେଇଯିବ ଭିଡ଼ିଓ ଗ୍ୟାପ୍ ଥିଲା, ମିନିମମ୍ ମାସେ ଭଳିଆ ବୋଧେ ହେଇଯିବ, 25 ଦିନ ଖଣ୍ଡେ ଭଳିଆ ତ ହେଇଯିବ। ମୁଁ ଭିଡ଼ିଓ ଟୋଟାଲି ଅପଲୋଡ଼ ହିଁ କରିନି ୟୁଟ୍ୟୁବରେ। ତ ଏତେ ଦିନ ପରେ ଆଈ ଆସିଛି। ଆଈ ଆସିବା ହେଇଗଲାଣି ମିନିମମ୍ 4-5 ଦିନ। ତ ଭାବିଲି ସେଇ ଖୁସିରେ ମୋ ଆଈ କାଲି ପଳେଇବ, ତ ଭାବିଲି ସେଇ ଖୁସିରେ ଗୋଟେ ଭିଡ଼ିଓ ସେୟାର କରିଦେବି ଆପଣମାନଙ୍କ ସହିତ। ବହୁତ ଦିନ ହେବ ମୁଁ ଭିଡ଼ିଓ ଜାଣିନି, ସେଥିପାଇଁ ସରି ୟାର। ତ ଚାଲ ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର କ୍ଲାଇମେଟ୍ ବିଷୟରେ ଯଦି ମୁଁ ଆପଣମାନଙ୍କୁ ଦେଖିପାରୁଥିବେ, ଖରା ପ୍ରବଳ, ଲିଟରାଲି ଖରା ପ୍ରବଳ ହେଉଛି। କାଲି ରାତିରେ ଯେଉଁ ଭଳିଆ ମାନେ ପାଗ ଥିଲା, ଏବେ ତାର ପୁରା ଉଲ୍ଟା। କାଲି ରାତିରେ ବର୍ଷା, ମୁଁ 2ଟା ରାତିରେ ଉଠିଲା ବେଳକୁ ବର୍ଷା ଗାଧୁଛି, ମାନେ ପୁରା ପାଣି ଚାରିଆଡ଼େ। କିନ୍ତୁ ଆଜି ଦେଖିପାରୁଥିବ କେଉଁ ରେଟ୍ରେ ଖରା ହେଉଛି। ମୁଁ ଛାତ ଉପରକୁ ଆସିଥିଲି ଲୁଗାପଟା ଶୁଖେଇବାକୁ, ଭାବିଲି ଭ୍ଲଗ୍ସଟା ଏଇଠୁ ହିଁ ଷ୍ଟାର୍ଟ କରିଦେବି ଭ୍ଲଗ୍ଟା। ତ ଚାଲ ଲେଟ୍ ନ କରିକି ଆଜି ଭିଡ଼ିଓ ତ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଦେଖିବା ପୂର୍ବରୁ ପ୍ଲିଜ୍ ୟାର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ସୁନ୍ଦର କମେଣ୍ଟଟା ଦେଇଦେବେ। ତ ଚାଲ ବେଶୀ ଚପର ଚପର ନ ହେଇକି ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା ତଳେ ସମସ୍ତେ କ'ଣ କରୁଛନ୍ତି। ତ ୱାନ୍ ସେକେଣ୍ଡ, ସରି ୟାର, ଏତେ ଦିନ ପରେ ଭିଡ଼ିଓ ଜାଣିଛ। ଚାଲ ଯିବା ତଳକୁ। ଫିଲହାଲ ଗଛ ଗୁଡ଼ା ମୋର ଶୁଖିଗଲାଣି। ବୋଉ, ବହୁତ ଦିନ ପରେ ଆଜି ଭିଡ଼ିଓ ସୁଟ୍ କରୁଛି, ଭିଡ଼ିଓ କରୁଛି। ତ ବୋଉ ଆସିବା ଖୁସିରେ। ତ ବୋଉ ଏଠି କାଟୁଛନ୍ତି ପରିବା। ଆଉ ବୋଉର ବୋଉ କ'ଣ କରୁଛି ଦେଖାଉଛି, ୱାନ୍ ମିନିଟ୍। ମୋ ଗଛ ଆଈ, ଇଧର ଦେଖ। ମୋ ଆଈ କାଲିଠୁ କହୁଛି ମୋତେ ଫଟୋ ଉଠା, ଫଟୋ ଉଠା।
ଏମିତିଆ ଏଇ ରତି କଣ?
ଫଟୋ ଉଠଉନି ଲୋ, ତୋର ଭିଡ଼ିଓ ବନାଉଛି, ଭିଡ଼ିଓ। ତୁ ଗଲେ ଦେଖିବୁ।
ଏମିତିଆ ରୂପରେ କୁଆଡ଼େ ଫଟୋ ଉଠେଇଲିଣି?
ଆଲୋ, ଫଟୋ ନୁହଁ I, video ୟୁଟ୍ୟୁବରେ ପୋଷ୍ଟ କରିବି ଆଜି ଭିଡ଼ିଓ। ତୁ କାଲି ପଳେଇବୁ ନା, ସେଇ ଖୁସିରେ ଗୋଟେ ଭିଡ଼ିଓ ବନାଉଛି। କ'ଣ ଟିକେ କହିଦେଲୁ, ଟିକେ ସବସ୍କ୍ରାଇବ୍ କରିଦେବେ।
ଆଁ?
ସବସ୍କ୍ରାଇବ୍।
କଣ କରିବି?
ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ। କହୁନୁ ଗୋଟେ କରିଦେବେ ଆଉ।
କାଇଁ, ଟିକେ କରିଦେବେ।
ତ ଏଠି ଧୁଆ ହେଉଛି ଜୋରସୋରରେ। ଆମର ଭାତ ବସିଛି, ଆଈ ବସଉଛି ଭାତ। ଆଈ ପୁରା ପରିବା ଫରିବା କାଟି ଦେଇଛି। କୁଆଡ଼େ ଗଲା ସେ ପରିବା?
ମାରୁଛି ଭାତରେ ଚଟଣି।
ହଁ, ତୁ ରହିଯାଉନା 7 ଦିନ, କାହିଁ କାଲି ଯିବୁ?
ଆଁ?
କାହିଁ କାଲି ଯିବୁ? ରହିଯା 7 ଦିନ।
କାହିଁ?
ରହିଯା, ଭଲ ଲାଗୁଛି, ଯିବାକୁ ଇଚ୍ଛା ହେଉଛି।
ଆଡ଼େ ପୁରା ଅସୁବିଧା ହଉଛି, ସେ ଯୋଉ ତାଙ୍କର ଝିଅ ହେଇଛି ଯୋଉ।
ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଆ ହୁଏ କି ଆଈ ଯେବେ ବି ଆସେ ମାମୁଁ ଘରକୁ, କିଛି ନା କିଛି ଗୋଟେ ହୁଏ, କିଏ ଗୋଟେ ମରିଯାଏ, ନହେଲେ କାହାର ଗୋଟେ ପିଲାପିଲି ହେଇଯାଏ। ତ ଏଥରକ ବି ସେଇଆ ହେଇଛି। ସେ ଆଜି ଆସିଲା, ତା ପରଦିନ ତାର ଜଣେ ମାମୁଁ ହେବେ, ସେ ମରିଗଲେ, କାର୍ତ୍ତିକା ଅଜା। ତାପରେ ଆଜି ଜଣଙ୍କ ଗୋଟେ ମାମୁଁଙ୍କର ଝିଅ ହେଇଛି। ତ ସେଥିପାଇଁ ସାନ ମାମୁଁ ମୋତେ କଲ୍ କରି କହିଲେ କି ଆଈ କହିବୁ, ଏ ଠାକୁର ଫାକୁର ପୂଜା ହେଉଛି ନା, ତ ସେଠି କିଛି ପୂଜାପୂଜି କରିବନି, ଏଠି ଜଣଙ୍କର ଛୁତିକିଆ ହେଇଯାଇଛି। ତ ଅନଫର୍ଚୁନେଟଲି ଅଜା ବି ଆଇକି ଛାଡ଼ିକି ରହିପାରୁନି, ଏକୁଟିଆ ଡର ଲାଗୁଛି। ତ ସେଥିପାଇଁ କି କାଲି ଆମେ ଆଇକି ଛାଡ଼ିବୁ ବୋଲି ପ୍ଲାନ୍ କରିଛୁ। ତ ଭାବିଲି ଆଜି କ'ଣ ଖାଇବେ, ବେସନ ଆଳୁ କଷା କରିଦେବି, ଆଜି ତ ଶନିବାର।
କଣ ଗୋଟେ କରିବୁ ଆଉ।
କାରଣ ଆଇଁଷ ସହିତ ଟୋଟାଲି ଖାଏ ନାହିଁ। ବୁଢ଼ୀ ହେଲାଣି, ଆଇଁଷ ଖାଇବା କଥା ଏଜ୍ରେ, କିନ୍ତୁ ସେ ଖାଉନି। ଆଲୋ, ଦବାଇ ପାଣି ନୁହଁ, ଛେଳି ଗୋଡ଼ ଫୋଡ଼ ଖା ଟିକେ, ହାଡ଼ ରସ ହବ।
ଛେଳି ଗୋଡ଼ ଫୋଡ଼।
ତ ଏଠି ତା ବୋଉ ସେଠି କାମ କରୁଛି, ଏଠି ମୋ ବୋଉ ଏଠି ବି ସେଇଆ କରୁଛି। ମୁଁ ତାଙ୍କର ଭିଡ଼ିଓସ୍ ବନାଉଛି। କ'ଣ ଟିକେ କହିଦେ, ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ବୋଉ, କହିଦେ ଟିକେ, ଏତେ ଦିନ ହେଲା କହ ଟିକେ, ମୋ ଭିଡ଼ିଓ ଆସୁନଥିଲା ଆଉ କହିଦେଲୁ ଟିକେ।
ଭିଡ଼ିଓ ଆସୁନଥିଲା ଆଉ।
ଟିକେ କାମରେ ଥିଲୁ ବ୍ୟସ୍ତ ଆଉ।
କାମରେ ଥିଲି ବ୍ୟସ୍ତ ଆଉ।
ମୁଁ ତ ଚାଲ, ଆଉ ଗୋଟେ ଭିକାରୀ ପଳେଇ ଯାଇଛି, ଦେଖାଯାଉନି ହିରୋ। ତ ଚାଲ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ଭିତରେ କ'ଣ କ'ଣ ସବୁ ହେଉଛି। ଖରା ବି ଆଜି ଜମଦାର ହେଇଛି। ତ ଆମ୍ବୁଲ ଟକି ବି ଶୁଖେଇଦେବା। କାହାର କାହାର ଇଚ୍ଛା ହେଉଛି ଆମ୍ବୁଲକୁ ଦେଖି ଆମ୍ବୁଲ ଖାଇବାକୁ ୟାର, ପ୍ଲିଜ୍ କମେଣ୍ଟ କରିବା। ତ ଏଇଠି ହିଁ ରଖିଦେବି ଉପରେ। ବାପରେ, ରେଡ଼ି, ବାସ୍ ଆମ୍ବୁଲ ଖତମ। ତ ଚାଲ ଫଟାଫଟ ଆମେ ଅଦା ରସୁଣ ଛଡ଼େଇଦେବା ତରକାରୀ ପାଇଁ। ଛଡ଼ା ହେଲା, ଆଈ ମୋତେ ଆଜି ହେଲ୍ପ କରୁଛି। ଘରକୁ ଗଲେ ଭିଡ଼ିଓ ଦେଖିକି ମନେ ପକେଇବୁ ହେଲା, ସେଥିପାଇଁ ମେମୋରିଜ୍ ରଖିଛି। ମୋ ଆଈ ସଜ ହେଉଛି, ସଜ।
ମୁଁ ସଜ ହଉଛି। ମତେ ସବୁ ଚୁନି ପାମ୍ପୁଡ଼ି ହେଇଯାଇଛି।
ତୁ ଗୋଦରେଜ ଫୋଦରେଜ ଲଗେଇକି କଳା କରିବା କଥା ନା ଆଉ। ମୋ ଆଈର ସିନା ଏଜ୍ ହେଇଛି, କିନ୍ତୁ ସେ ଏବେ ବି ଝିଅ ଅଛି ନା। ତ ଫଟାଫଟ ଆମେ ଏବେ ରସୁଣକୁ ଛଡ଼େଇ ଦେବୁ, ଛଡ଼େଇକି ତାପରେ ରେସିପି କଲାବେଳେ ଦେଖେଇବି। ଆଗକୁ ବନି ରୁହନ୍ତୁ ଭିଡ଼ିଓରେ ନା କ'ଣ? ଆଈ ଦି ସମୁଦୁଣୀ ଲାଗି ଯାଇଛନ୍ତି ମୋତେ ବେସନ ତରକାରୀରେ ହେଲ୍ପ କରିବା ପାଇଁ। କ'ଣ ଟିକେ କୁହ, ତମ ସମୁଦୁଣୀ କାଲି ପଳେଇବେ।
ହଁ, ସମୁଦୁଣୀ କାଲି ପଳେଇବ ଗୋଡ଼ ଟେକିକିରି।
ଆରେ ତାଙ୍କର ଛୁତିକିଆ ହେଇଗଲାଣି, ଗୋଟେ ଝିଅ ହେଇଗଲାଣି ସିଆଡ଼େ। ତ ଏଠି ଦି ସମୁଦୁଣୀ ସାଙ୍ଗ ସୁଙ୍ଗା ହେଇ କାମ କରୁଥିଲେ ନା, ତ କାଲି ଗୋଟେ ସମୁଦୁଣୀ ପଳେଇଲା, ଆଉ ଗୋଟେ ସମୁଦୁଣୀ ଏକା ହେଇଯିବ।
ମୁଣ୍ଡିଆ ମାରିବ ନାହିଁ।
ତ ଚାଲ, ଏମାନେ ହେଲ୍ପ କରିବା ଭିତରେ ମୁଁ ଯାଉଛି ବେସନଟାକୁ ଟିକେ ଜନ୍ତି ଦିଏ। ୟାର କହିପାରିବିନି, ଖରାରେ ଯେଉଁ ଭଳିଆ ଲାଗୁଛି ରୋଷେଇ କଲାବେଳକୁ, ଦେଖିପାରୁଥିବେ ଝାଳ। ତାପରେ ମୁଁ ଯେଉଁ ଛୁଙ୍କ ଦେଇଛି, ଘରେ ରହିହେଉନି। ଏଠି ବେସନକୁ ଭାଜିକି ରଖିଦେଇଛି, ମସଲାଟାକୁ କଷିକି ଏଠି ବର୍ତ୍ତମାନ ଆଳୁ କଷୁଛି। ଘରର ହାଲତ ଏମିତି ଅଛି, କିଚେନଟା ହେଇନି ବାକି, ଜଣା ନାହିଁ କେବେ ହେବ। ତ କିଛି କହିପାରିବିନି। ଫାଷ୍ଟ ଏ କାମ ଗୁଡ଼ା ସବୁ ସାରିକି ଲେମ୍ବୁ ପାଣିଟା କରିକି ପିଇବି ଜବରଦସ୍ତ। ତ ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଭଲ ଜିନିଷ ଅଛି ଆଗକୁ। ଗରମରେ ହେଉଛି ଲେମ୍ବୁ ପାଣି ପିଆ। ଇଏ ଲୋକ ଗ୍ଲାସ୍ ପିଇ ସାରିଲାଣି, ଆଉ ଏତିକି ଅଛି। ମାଆକୁ ଡାକୁଛି, ମୋ ଆଈ ଏଠି ଶୋଇଛି। ଆଉ ତା ଭିତରେ ଆଈ ଯେହେତୁ କାଲି ପଳେଇବ, ତା ପାଇଁ ଗୋଟେ ପାର୍ସଲ୍ ମଗେଇଥିଲି ଶାଢ଼ୀ, ସିଏ ବି ଆଜି ପଳେଇ ଆସିଛି। ତ ଆରି ବି ଅନବକ୍ସିଂ କରିବା। ତ ଆଗ ପିଇଦେବା, ଆଗ ମୁଣ୍ଡକୁ ଥଣ୍ଡା କରିବା, ତାପରେ ଆଉ ଯା।
ଟିକେ ଦେଲୁ ଆଜି।
ଇଏ ବ୍ୟକ୍ତି ବିଶେଷଙ୍କୁ ବି ଦରକାର ଲେମ୍ବୁ ପାଣି। ପିଇବ ତମେ? ପିଇବ? ଓ ଡେମୁ, ତମେ ପିଇବ? ଆଈ ପିଇବୁ ଲେମ୍ବୁ ପାଣି? ସେତିକି ସିଏ ବି ପିଇବ। ସି ସି ଡେମୁ, ତୁମର ବି ଡିହାଇଡ୍ରେସନ୍ ହେଇଯାଉଛି। ସିଏ ଦେଖୁଛି। ଆଇ, ଲେମ୍ବୁ ପାଣି ପିଇବୁ? ପିଇବୁ ନ ପିଇ? ଗୋଟାଏ ଲେମ୍ବୁ ଥିଲା, ତା ଦେହରେ କରିଥିଲି। ବୋଉ, ପିଇବୁ କି? ମାଆକୁ ଦେବି ଏଥିରେ? ଏଥିରେ ଦେବି। ତ ମାଆକୁ ଏବେ ଦେଇଦେବା। ମା ବି ଖାଇନି କିଛି ସକାଳୁ। ଗେଟ୍ ପାଖରେ ସେଠି ଅଛି, ତାକୁ ଦେଇଦେବା, ଆଉ ବାକି ମୁଁ ପିଇବି। ଆଉ ଖରାରେ ଭରପୁର ମାତ୍ରାରେ ଲେମ୍ବୁ ପାଣି ପିଅନ୍ତୁ, ଡିହାଇଡ୍ରେସନରୁ ଦୂରେଇକି ରୁହନ୍ତୁ, ମୁହଁ ବି ଗ୍ଲୋ କରିବ। ଫାଇନାଲି ଏଇ ପାର୍ସଲଟା ଆସିଛି, ଏଇଟା ଅନବକ୍ସିଂ କରିବା, ଦେଖିବା ଏଇ ଶାଢ଼ୀଟା କ'ଣ। କହିବୁ ତୋ ପାଇଁ ଗୋଟେ ମଗେଇବି, ଯୁଆଡ଼େ ଯିବୁ ପିନ୍ଧିବୁ। ନାଲି କଣ ତୁ ଉପରେ ଦେଖିକି କହିଲୁ କାଳିଆ? ଶାଢ଼ୀ ମ୍ୟାଟେରିଆଲ ବଢ଼ିଆ ଆସିଛି, ଦେଖିଲୁ। I, A I, ଦେଖେ ଶାଢ଼ୀ ଭଲ ଲାଗୁଛି?
ଯେ ମୁଁ
ଦେଖେ ଦେଖେ, ଦେଖୁନ, ଭଲ କ୍ୱାଲିଟି ଦେଇଛନ୍ତି।
କ୍ୱାଲିଟି ଭଲ ଯେ ଯିଏ ନେଲେ ହବ ନା ସେମିତି ତୁମେ।
ଶାଢ଼ୀ ଭଲ ଲାଗୁନି? ସମ୍ବଲପୁରୀ
ଆରେ ସେ ଯୋଉ ବାସି।
ଶାଢ଼ୀ କ୍ୱାଲିଟି ତ ବହୁତ ଭଲ ଆସିଛି, ମୋତେ ଭାରି ଭଲ ଲାଗୁଛି। ମୋ ଆଈକୁ ବି ପସନ୍ଦ ହେଇଗଲା। ୟାକୁ ଆମେ ଖୋଲିକି ଦେଖୁଥିଲୁ ଠିକ୍ଠାକ୍ ଅଛି ନା ନାହିଁ। ୟାକୁ ବାସ୍ ଆମେ ଏବେ ଭାଙ୍ଗିଦେବା। ଧ।
2ଟା ବାଜିଲା।
ଭିକାରୀ ତ ଆଈ ଫାଇ ହେରିକା ଏଠି ଖାଉଛନ୍ତି, ଏ ମା ବି ଏଠି ଖାଉଛି, ବାକି ଝିଅ ହେରିକା ଆସିଲେ ଆମେ ଖାଇବା।
ଖାଲି ଯେତେ ଖାଲି
ଆଈ, ବେସନ ତରକାରୀ ଭଲ ଲାଗୁଛି?
ସେଇଭଳିଆ।
ଭଲ ଲାଗୁଛି? କ'ଣ କିଛି କହିଲନି କି?
ସେଇଭଳିଆ ବା।
ହଁ, ତାମାନେ ଫ୍ଲପ୍।
ଆମେ ଖାଇଛୁ।
ହଁ।
ତୁ ଖାଇଲେ ଜାଣିବୁ।
ଓ ତ ଏବେକାର କ୍ଲାଇମେଟ୍ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ତ ଦେଖିପାରୁଥିବେ ଟିକେ କୋହରା କୋହରା ପାଗ କରିଛି, କାରଣ ଖରା ତ ବହୁତ ଜୋର ହେଉଥିଲା ଖରାବେଳେ, ଆପଣମାନଙ୍କୁ ମୁଁ ଦେଖେଇଥିଲି। ବାକି ଏବେ ଦେଖନ୍ତୁ ପୁଣି ସେ ମେଘୁଆ ସି।
ମେଘୁଆ ପାଗ କରିଛି, ରାତିରେ ବି ବର୍ଷା ହେଇପାରେ, ସବୁଦିନ ତ ରାତିରେ ବର୍ଷା ହେଉଛି। ତ thank you so much video ଟିକେ ଏପର୍ଯ୍ୟନ୍ତ ଦେଖିଥିବାରୁ। ତ ମୋ ଚ୍ୟାନେଲରେ ଏମିତି ସପୋର୍ଟ କରିଥାନ୍ତୁ ମୋତେ ଆଗକୁ ଯିବା ପାଇଁ। ତ ପ୍ଲିଜ୍ ସାର୍, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ସେଇଟା। ସୋ ଫାଇନାଲି ଏପର୍ଯ୍ୟନ୍ତ ଯାହା ବି କିଛି ଥିଲା ମୋତେ ଆପଣମାନଙ୍କୁ କହିବାକୁ, ମୁଁ ସବୁ ଜିନିଷ ଆପଣମାନଙ୍କୁ ସେୟାର କରିଥିଲି। I hope you all are enjoy. ତ ସେମିତି କିଛି ବିଶେଷ ନଥିଲା, ବାସ୍ ଆଈ କାଲି ପଳେଇବ, ତା ପାଇଁ କିଛିଟା ପାର୍ସଲ୍ ଅର୍ଡ଼ର କରିଥିଲି, ତା ପାଇଁ କିଛି ଗୋଟେ ଭଲ ଖାଇବାକୁ ବନେଇଲି, ବାସ୍ ସେ ଖାଇଲା, ଦେନ୍ ହାପି। ତ I hope you all are enjoy the full video. ଆଉ ହଁ, ବିନା ସ୍କିପ୍ ନ କରିକି ଭିଡ଼ିଓ ଯଦି ଦେଖିଛନ୍ତି, ସେମାନଙ୍କୁ thank you so much. ଆଉ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ସାରିଲେଣି, ପ୍ଲିଜ୍ ସେୟାର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଛୋଟ କୁନି ସୁଇଟ୍ ସେ କମେଣ୍ଟ ଦେଇଦିଅନ୍ତୁ, ବାସ୍ ଏତିକି, ଆଉ କିଛି ନାହିଁ। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓ ନେଇକି। ତ ସେଥି ପର୍ଯ୍ୟନ୍ତ ଟିଲ୍ ଦେନ୍ କରିଥାନ୍ତୁ ମୋ ଚ୍ୟାନେଲରେ, ଆଉ ବେଲ୍ ଆଇକନ୍କୁ ଦବେଇକି ରଖିଥାନ୍ତୁ, କାରଣ ନୂଆ ନୂଆ ନୋଟିଫିକେସନ୍ ଆସିଲେ ଆପଣ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଦିନରେ। ତ ରହୁଛି, bye bye, tata, see you soon.